ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣିବା।
ये बेहद दुखद है, जो हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूं। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ଏ ଅନ୍ତିମ ଲଢ଼େଇ ଯାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ନକ୍ସଲଙ୍କୁ ଆଉ ଛଡ଼ାଯିବ ନାହିଁ, ହମଲା କରାଯିବ ଏବଂ ଯେଉଁ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ଆସି ପହଞ୍ଚୁଛି? କେତେବେଳେ ସମୟରେ ଏ ଘଟଣା କିଛି ଜଣାପଡ଼ିଲାଣି?
ପ୍ରାୟ ଗୋଟେ ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ଘଟଣା କହିପାରିବେ, ପ୍ରାୟ 2ଟା ସମୟରେ ଏଇ ଘଟଣାଟି ଘଟିଛି, ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ରେସ୍କ୍ୟୁ ଅପରେସନ ଯାହା କହୁଥିଲି, ରେସ୍କ୍ୟୁ ଅପରେସନ ଚାଲିଛି, ମୁଖ୍ୟମନ୍ତ୍ରୀ ଆରମ୍ଭ କରି ଡିଜି ସମସ୍ତଙ୍କର ନଜର ରହିଛି କିଭଳି ଶହୀଦ ଯବାନ ମାନଙ୍କର ରେସ୍କ୍ୟୁ କରାଯିବ, ଏ ଯୋଉ ଘଟଣାଟି କିଭଳି ଘଟିଲା ତାହା ତ ପରେ ଅନୁଧ୍ୟାନ କରାଯିବ, କିନ୍ତୁ ରେସ୍କ୍ୟୁ ଅପରେସନ ଉପରେ ଗୁରୁତ୍ୱ ଦେଇ ଦଉଛନ୍ତି। ତେଣୁ ବର୍ତ୍ତମାନ ସଠିକ ତଥ୍ୟ ମିଳିପାରି ନାହିଁ। କିଛି ସମୟ ପରେ ତଥ୍ୟ ମିଳିବ ପ୍ରକୃତ କେଉଁ ଅଧିକାରୀ ମାନେ ଥିଲେ ଏବଂ ସେମାନେ ଏଇ ରାସ୍ତା ଦେଇ ଯିବା ସମୟରେ ମାଓବାଦୀ ମାନେ କିଭଳି ବିସ୍ଫୋରଣ କଲେ। ଯଦି ଏଭଳି ବଡ ବିସ୍ଫୋରଣ ହେଇଛି, ନିଶ୍ଚିତ ଭାବରେ ଯୋଉ ସେମାନେ ଆଇଡି ବ୍ୟବହାର କରିଛନ୍ତି ବା ଲ୍ୟାଣ୍ଡମାଇନ୍ ବ୍ୟବହାର କରିଛନ୍ତି ତାହା 1 କୁଇଣ୍ଟାଲ ଉର୍ଦ୍ଧ୍ୱ ମଧ୍ୟ ହୋଇଥାଇପାରେ। ଏତେ ବଡ ବିସ୍ଫୋରଣ, ଏତେ ଜଣ ଜୀବନ ଯାଇଛି, ଗାଡିଟି ପ୍ରାୟ କୁହାଯାଉଛି ଯେ 40-50 ଫୁଟ ଉପରକୁ ଉଠିକି ପୁଣି ଥରେ ପଡିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ଏକ ବଡ ଧରଣର ବିସ୍ଫୋରଣ ହୋଇଛି ଏବଂ ଯୋଉ ଆଇଡି ଖଞ୍ଜିଥିଲେ ସେମାନେ ନିଶ୍ଚିତ ଭାବରେ ବିରାଟ ଆଇଡି, ଯୋଉ ଯିଏ ବି ବିସ୍ଫୋରଣ କରିଛନ୍ତି ମାଓବାଦୀଙ୍କର ଏକ୍ସପର୍ଟ ଯିଏ ଏଭଳି ସାମିଲ ନିଶ୍ଚିତ ଭାବରେ ଥିବେ ଏବଂ ମାଓବାଦୀଙ୍କ ଯୋଉ ଲିଡର ମାନେ ଏଥିରେ ସାମିଲ ହୋଇକି ଏଭଳି ବଡ ଧରଣର ଯୋଜନା ସେମାନେ କରିଛନ୍ତି। ଗତ କିଛି ଦିନ ହବ ଯଦି ଦେଖିବେ, ସେ ଅଞ୍ଚଳରେ ମାଓ ଆକ୍ଟିଭିଟି ବଢିଥିଲା। ଗାଡି ପୋଡ଼ାଜଳା କଥା କୁହନ୍ତୁ ଏବଂ ଧମକ ଚମକ ଦବା, ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରିବା।